ଅର୍ଦ୍ଧନଗ୍ନ ଅବସ୍ଥାରେ ଥିବା ମହିଳାଙ୍କୁ ସାହାରା ହେଲେ ସଂଘମିତ୍ରା। ବରଗଡ଼ ଜିଲ୍ଲାର ଟାଉନସ୍ଥିତ ପାର୍ବତୀଗିରି ମହିଳା ବିଦ୍ୟାଳୟ ନିକଟରେ ଏକ ଅଜଣା ମାନସିକ ବିକୃତ ମହିଳାଙ୍କୁ ଅର୍ଦ୍ଧନଗ୍ନ ଅବସ୍ଥାରେ ଦେଖିବାକୁ ମିଳିଥିଲା। ଏହାକୁ ସମାଜସେବୀ ସୁରେନ୍ଦ୍ର ତାଣ୍ଡି ଦେଖି ସମାଜସେବୀ ସଂଘମିତ୍ରାଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ଖବର ପାଇବା ମାତ୍ରେ ସଂଘମିତ୍ରା ନିଜର ଗ୍ରୁପର ସହଯୋଗୀ ଅଞ୍ଜଳି ଭୋଇଙ୍କ ସହିତ ଘଟଣାସ୍ଥଳକୁ ପହଞ୍ଚିଥିଲେ। ଉକ୍ତ ମହିଳାଙ୍କୁ ଅର୍ଦ୍ଧନଗ୍ନ ଅବସ୍ଥାରେ ଦେଖି ସଙ୍ଗେ ସଙ୍ଗେ ଏକ କପଡ଼ା ଦୋକାନରୁ ବସ୍ତ୍ର କିଣି ମହିଳାଙ୍କୁ ପିନ୍ଧାଇଥିଲେ। ପରେ ତାଙ୍କର ଅବସ୍ଥା ବିଷୟରେ ଆଲୋଚନା କରିବାରୁ ଉକ୍ତ ମହିଳା ବରଗଡ଼ ବାସିନ୍ଦା ବୋଲି କହିଥିଲେ ଓ ତାଙ୍କୁ ନିଜ ଘର ଲୋକ ବାଡ଼ିଆପିଟା କରୁଛନ୍ତି ବୋଲି କହି ନିଜ ଦେହରେ ଥିବା ଚିହ୍ନକୁ ଦେଖାଇଥିଲେ। ବହୁତ ବୁଝାମଣା ପରେ ବି ସେ ନିଜ ଘରକୁ ଯିବା ପାଇଁ ମନା କରିଥିଲେ। ତାଙ୍କ ବିଷୟରେ ଆଖପାଖ ଲୋକଙ୍କୁ ପଚାରି ବୁଝିଥିଲେ ସଂଘମିତ୍ରା। ଜାଣିବାକୁ ପାଇଲେ ସେ ଉକ୍ତ ମହିଳା ଜଣକ ସିଗାରେଟ ଆଉ ମଦ ପିଇ ବୁଲୁଛନ୍ତି। ତେଣୁ ସେହି ମହିଳାଙ୍କୁ ଦୟାଭାବ ରଖି କିପରି ଖରାପ ଲୋକଙ୍କ ଦୃଷ୍ଟିରେ ଶିକାର ନ ହେବେ, ତାହା ବିଚାର କରିଥିଲେ। ତାଙ୍କୁ ଅନେକ ବୁଝାସୁଝା କରିବାରୁ ସେ ସଂଘମିତ୍ରାଙ୍କ କଥାରେ ରାଜି ହୋଇନଥିଲେ। ସେଥିପାଇଁ ସମାଜସେବୀ ସଂଘମିତ୍ରା ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରିଛନ୍ତି ଯେ ଏହିଭଳି ମାନସିକତା ହରାଇଥିବା ବ୍ୟକ୍ତି ତଥା ମହିଳାଙ୍କୁ ପ୍ରଶାସନିକ ସ୍ତରରେ ଥଇଥାନ କରାଯାଉ ଏବଂ ଏହି ମହିଳାଙ୍କର କୌଣସି କ୍ଷତି ହେବା ଆଗରୁ ତାଙ୍କୁ ଥଇଥାନ କରାଯାଉ। ସଂଘମିତ୍ରାଙ୍କ ଏହି ଦୁଃସାହସ ସହଯୋଗକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଉଛି। ଶୁଣିବାକୁ ମିଳେ ଯେ ସଂଘମିତ୍ରା ଏହିଭଳି ଅନେକ ଅସହାୟମାନଙ୍କୁ ସହଯୋଗ କରି ଥଇଥାନ କରିବାର ଦୃଶ୍ୟମାନ ରହିଛି ଏବଂ ଅନେକ ଅସହାୟଙ୍କୁ ନିଜର ବାସସ୍ଥାନକୁ ପହଞ୍ଚାଇଛନ୍ତି।
ନମସ୍କାର। ଆଜି ମୋତେ ଗୋଟେ କଲ୍ଟେ ଆସିଲା। ସୁରେନ୍ଦ୍ର ତାଣ୍ଡି ବୋଲି ଜଣେ ଗୋଟେ ଭାଇଟେ ମୋତେ କଲ୍ କଲେ ଆଉ ନାନୀ, ସାଙ୍ଗେ ସାଙ୍ଗେ ପହଞ୍ଚ ଆଉ ଓମେନ୍ସ କଲେଜର ସାମ୍ନାରେ ବରଗଡ଼ର ସେନ ଅର୍ଦ୍ଧନଗ୍ନ ଅବସ୍ଥାରେ ଗୋଟେ ଲେଡ଼ିଜ୍ଟେ ପଡ଼ି ଅଛି ଆଉ ଆମେ ତ ତାକେ କିଛି କରି ନାଇଁ ପାରୁ, ତମେ ହିଁ ଆସିଲେ କିଛି କରିପାରିବ ଆଉ ଦେଖିଲେ ଆମକେ ବାଙ୍କେ ଖରାପ ଲାଗୁଛି ବୋଲିକିରି ମୋତେ ଫୋନ୍ କଲେ। ତାପରେ ମୁଇଁ ସାଙ୍ଗେ ସାଙ୍ଗେ ମୋର୍ ଗ୍ରୁପ୍ର ଅଞ୍ଜଳି ଭୋଇ, ଯିଏକି କୁଇକ୍, ବହୁତ ଜଲ୍ଦି ବାହାରସନ୍, କେତେ ଜଣ ଅଛନ୍ ମୋର୍ ଗ୍ରୁପ୍ର ସାଙ୍ଗେ ସାଙ୍ଗେ ବାହାରସନ୍, ତାଙ୍କୁ ମୁଇଁ ସାଙ୍ଗେ ସାଙ୍ଗେ ଫୋନ୍ କଲି। ତାଙ୍କର ବ୍ୟୁଟି ପାର୍ଲର ଅଛି। ସାଙ୍ଗେ ସାଙ୍ଗେ "ହଁ ନାନୀ, ମୁଇଁ ଓମେନ୍ସ କଲେଜ ପହଞ୍ଚୁଛେ" ବୋଇଲେ। ସେ ସାଙ୍ଗେ ସାଙ୍ଗେ ପହଞ୍ଚିଲେ। ତାପରେ ମୁଇଁ ତାହାକେ ପଚରା ଉଚରା ବହୁତ କଲି, ତୁମେ କେନର ଆଉ କାଣା ବୋଲିକିରି। କିନ୍ତୁ ସେ ତାର ପରିଚୟ ଦେଲେ। ଚାଲ, ମୁଇଁ ତମକେ ଘରକେ ଛାଡ଼ି ଯିମି କହିଲି। ସେ କହିଲେ କିନି ମୋର୍ ଘରର ଲୋକ ମୋତେ ପିଟସନ୍ ବୋଲିକରି। ଆଉ ବୋଧେ ତାଙ୍କର ମୁଡ୍ଟା ବିକୃତ ମସ୍ତିଷ୍କର ଥିଲେ ସେ। ଆଉ ବହୁତ ଚେଷ୍ଟା କଲି ତାଙ୍କୁ ବୁଝାବା ଲାଗି। ତାପରେ ସେ ତାର ମାନେ ଦେଖିକରି, ତାର ଅବସ୍ଥା ଦେଖିକରି ମୁଇଁ ସାଙ୍ଗେ ସାଙ୍ଗେ ଗୋଟେ ଆଣିଲି ପିନ୍ଧବା ଲାଗି, କିଣି ଆଣିଲି ଆଉ ସାଙ୍ଗେ ସାଙ୍ଗେ ତାଙ୍କୁ ପିନ୍ଧାଲି ଆଉ ସେ ବହୁତ ଖୁସି ହେଲେ। ଆଉ ତାଙ୍କୁ ଖାଇବା ଲାଗି ବି କହିଲି ବୋଇଲେ ସେ ଚିକେନ୍ ମଟନ୍ ଖାଇମି ବୋଇଲେ। ତାପରେ ମୁଇଁ ପାଖେ ଆଖେ ପଚରାଲି ସମସ୍ତଙ୍କୁ ଯେ ସେ ସିଗାରେଟ ଆଉ ଡ୍ରିଙ୍କ, ମଦ ସେ ଡେଲି ପିଇସନ୍। ତ ସେ ଲୋକମାନଙ୍କୁ ପାଖେ ଆଖେ କିଏ ଆନ୍ କାଣା ତାଙ୍କର ପରିଚୟ ମୁଇଁ ଜାନବାର୍ ଲାଗି ଚେଷ୍ଟା କଲି, ନାଇଁ ପାଇଲି। କିନ୍ତୁ ବରଗଡ଼ ହିଁ ବାସିନ୍ଦା। ଆପଣମାନେ ଯଦି କିଏ କାହାର ଘରର ଆନ୍ ବେଲେ ଆପଣ ତାଙ୍କୁ ନେଇଯାଉନ୍, ନହେଲେ ମୁଇଁ ପ୍ରଶାସନକେ ଅନୁରୋଧ କରୁଛେଁ, ଏନ୍ତା ଯଦି ଆମର୍ ଥିବେ ତ ଆଜିକାଲି ଦୁନିଆ କେତେ ଖରାପ ହେଲାନ ଆପଣ ଜାନିଛନ୍ ଆଉ ଶୈତାନ ମାନେ ବି ବହୁତ ବୁଲୁଛନ୍ ଆଉ କିଛି ଅସୁବିଧା ନାଇଁ ହଉ ତାଙ୍କର ବୋଲିକରି ମୁଇଁ ଭାବୁଛେଁ ସବୁବେଲେ। ଆଉ ଏନ୍ତା ଯେନ୍ ଅଛନ୍, ମୁଇଁ ପ୍ରଶାସନକେ, ଆମର୍ ଏମଏଲଏ ସାର୍ଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେଁ, ଏନ୍ତା ଲୋକଙ୍କୁ ନେଇକରି ଗୋଟେ ଆମେ ଥଇଥାନ କରୁ, ଯେନ୍ଟା କି ମୁଇଁ ଆଗରୁ ନେଇଛେଁ, କେତେଟା ଜାଗା ମୁଇଁ ଜାଣିଛେଁ। ଆଉ ମୁଇଁ ତ ଏକଲା ନେଇ ନାଇଁ ପାରେ, ସମସ୍ତେ ହେଲେ ଯାଇକରି ଆମେ କିଛି କରିପାରମା ବରଗଡ଼ରେ। ଆଉ ଏନ୍ତା ଲୋକମାନଙ୍କୁ ଆପଣ ଟିକେ ଥଇଥାନ କଲେ ଆଜ୍ଞା ବହୁତ ଭଲ ହେତା। ଆଉ ମୁଇଁ ପ୍ରଶାସନକେ ଅନୁରୋଧ କରୁଛେଁ। ବହୁତ ବହୁତ ଧନ୍ୟବାଦ।
ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।